ନାଇଟ୍ରୋଜେନ ଲଗା ରେ।
ଆରେ ଚନ୍ଦନ ନମନେ। ବାରେ ତାରାକାନ୍ତ।
କେନ୍ତା ଡ୍ରାଇଭର?
ହେ ବିଦ୍ୱାନ ମଣ୍ଡଳୀ, ହେ ମୋର ସଭା ମଣ୍ଡଳୀ, ଚାଣକ୍ୟ ଶ୍ଲୋକ ପ୍ରମାଣ କରିଛି।
ଭଲ ଭଲ ସବୁ ଗା। ହଁ ହଁ। ଶୈଲେ ଶୈଲେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ।
କାନ ଗଜେ ଗଜେ ସାଧବନେ ସର୍ବତ୍ର ଚନ୍ଦନ ମଣି।
ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ସବୁ ପର୍ବତରେ।
मुझे देखा तो तेरा दिल हुआ धुकुर धुकुर, मुझे देखा तो तेरा दिल हुआ धुकुर धुकुर, ଅଲୁଆ ଭାତ ଖୁଆ के तुझे ପପନ ଝାଡ଼ା ହୁଆ କୁଚୁର କୁଚୁର।
ବେ। ହଁ।
ଏଟା ହୁଡୁଛେ ତୋତେ ମୁଇଁ ହବ ଖାଲି ମୋର କଥାକେ କପି କରୁଛୁ।
ନାଇଁ। ନାଇଁ।
100ଟା ପେଣ୍ଡାଲ ପଡଲାନ ଯେ ପରେ ମୁଇଁ ମୁର୍ଦୁଙ୍ଗ ଛାଡ଼ିକିରି ପଲାସି ବେଲେ କିଏ ବଜାସିବ?
ହଁ।
ଡାବର ମାନେ ବଜାସନ୍ ଗାନ।
ଚାଣକ୍ୟ ଶ୍ଲୋକ ପ୍ରମାଣ କରିଛି ଭାଇ।
ଆରେ ତୁଇ ଠକୁଛୁ ଯେ ଠକି ନା ଜାନବା, ଚୁରଉଛୁ ଆର୍ ପିଟା ନ ଲୁକୁଛୁ ନା ପିଟନ ହୋ।
ହଁ ହଁ।
ତୁଇ ଜନା ପଡି ଯାଉଛୁ, ତୋର କଥା କାମ ନା ଦେଲା ବୋଲିକିରି ତୋତେ ଝାଡା ହଉଛେ, ଫଲଟୁ ବାମ ଘିନୁଛେ। ମନମୋହନ ସର୍ବସୁଧି ଖାଆନ୍ତୁ, ପତଲା ଝାଡାରୁ ମୁକ୍ତି ପାଆନ୍ତୁ। ତୁଇ କାମ ନା ଜାନବା ନା ହୋ। ତୁଇ ଆକ୍ଚୁଆଲି ଖାଲି ବେଜାର ବେଜାର ହଉଛୁ। ମତେ ବୋଲଛେ ରାମ ବନବାସ କାହାଣୀ ଶେଷ।
ବେ। ହେନ ଆରମ୍ଭ ହେଇଥିଲା।
ଶୁଣ ତ, ଯେନ କାହାଣୀ ଶେଷ ହେଇଯିବା ହେନ ତ ଆରମ୍ଭ ହେବା ବୋଲଛେ। ବେଲେ ଶିବାନୀ ଅପେରା ବାଲେ ତାନିକେ ପହଲା ପଚରେ ଆସିକରି ଲେଖବାର କଥା ନା ବୋ। ଉଦଣ୍ଡି ସୀତା ଫିଲ୍ମ ବାହାରିଛେ, ଉଦଣ୍ଡି ସୀତା ବେଲେ ତ ଉତ୍ପତ୍ତିୟଂ ସୀତା ହେଇଥିବା, ହେନ ସରଳ ସୀତା ହେବାର କଥା ନା ବୋ। ତୁଇ ଆକ୍ଚୁଆଲି ଉସଲ ଲାଗି ଏନ୍ତା ହଉଛୁ କି ନିଶା ଖରାପ ପ୍ରତି ସାବଧାନ ହୁଅନ୍ତୁ, ଛତା ଏବଂ ଚପଲକୁ ପାଖରେ ରଖନ୍ତୁ। ତୁଇ ରଖି ନା ଜାନବା ଇଟା କହେସି ହୋ ହେନ୍ତା ମୁଇଁ।
ହେତିଲେ କହେ। ଏ ପିଲେ ଚମ୍ପା ଟିଞ୍ଚ ଟିଞ୍ଚ ରେ ଚମ୍ପା ଟିଞ୍ଚ ଟିଞ୍ଚ। ଚମ୍ପା କେଡ଼େ ବାବୁ, ଏଟା ଚମ୍ପା।
ତୁଇ ହେଆଡ଼େ ନା ଦେଖ ବାବୁ, ମୁଇଁ ଫେର ଯଦି ଖୋଲ ଝୁଲା ଛାଡ଼ିକିରି ପଲାମି ବେଲେ କିଏ ବଜାବା ନା?
ଆରେ ନା ଡାକ୍ତର ଭୀମସେନ, ନା ଡାକ୍ତର ଭୀମସେନ। ଏ ପିଲେ ହେତାର କୀର୍ତ୍ତନ କେନ୍ତା କହ ତ?
କହ ତ।
ଇ ପରେ କାହା ନା ତ ତମେ କୀର୍ତ୍ତନ କରି ନା ପାର, 15ଟା ପେଣ୍ଡାଲ କେନ୍ତା କଲନ ତମେ?
ଆରେ ନାଗ ବୋଲି ଭାବିଥିଲି ତୁଇ ଡେଡୁ ହେଇଗଲୁ ବୋଲେ ତୁଇ ତୋର ବାକେ ଯେନ୍ ଭାବିଥିଲୁ ପରେ ମାମୁଁ ବୋଲିଲେବୁ। ହଁ ବୋଲେ ଠିକ ହେବା ତ। ବୁଆ କକା ସବୁ ଅଙ୍କଲ ମାନେ କାକା ବିଲେ, ଅଙ୍କଲ ମାନେ ମାମୁଁ ବି। ବୋଲେ ତୁଇ ଅଙ୍କଲ କେ ଅଙ୍କଲ ବୋଲବୁ, ମୌଲା ଭାର ଆନବାର ଥିଲେ ଆନବା ନା ବୋଲେ ନା ଆନବା।
ଏ ପିଲେ ଆରେ ନା ଡାକ୍ତର ଭୀମସେନ, ନା ଡାକ୍ତର ଭୀମସେନ। ଏ ପିଲେ ଏଟା କୀର୍ତ୍ତନ କେନ୍ତା କୀର୍ତ୍ତନ କହ ତ?
କହ ତ।
ତୋର କୀର୍ତ୍ତନ ଲଡ଼କ କଚରେ ଚମ୍ପା। ଦେଖୁন ଆଜ୍ଞା ମାନେ और ପିଅଡ଼େ ଯଦି ବି କର୍ମା ସେମାନଙ୍କୁ ବାଡ଼ି ଧରି ନେବା ପିଟି ଆବେ ମାନେ।
ନାଇଁ ନାଇଁ, ଶୁଣ ତ ସୁନୀଲ ଦାଦା, ମୁଇଁ ତୁମକୁ ଅଙ୍କାରେ ନା କହୁତେ, ତୁମେ ଗାନା ଗାଲ ବେଲେ କୁଥୁଛ ବୋଲୁଥିଲି। ତୁମେ ଆଜ୍ଞା ମାନଙ୍କୁ ହେଲେ ପଚର, ତୁମେ ଯେନ୍ ଗାନା ଗାଉଛ ହେ ଗାନା ମାନେ ଆକ୍ଚୁଆଲି ତୁମେ ନା ଗାବାର କଥା। ଗାନା କେନ୍ତା ଗାଉଛନ୍ ଦେଖ ବାବୁ।
କେନ୍ତା?
ଶରଣ ଦେଖି ମରଣ। ହେ ଗାନା ହେନ୍ତା ନା ହୁଏ ଦାଦା, ହେ ଗାନା ତ ପୁରା ଭଜନ ସମ୍ରାଟ ମାନେ ଗାଉଛନ୍। ହେ ଗାନା ହେନ୍ତି ଗାସନ ହେ ଗୀତ।
ବେ। ନାଇଁ।
ଶରଣ ଦେ କି ମରଣ ଦେ, ଶରଣ ଦେ କି ମରଣ ଦେ, ଥରେ ଡୋରି ଲଗେଇ ଦେ ମା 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 ମା, ଥରେ ତୋ କୋଳକୁ ନେ। ତାର ରୁଆ ଟେକରେ ଯିବା ଯେନ୍ ଜଗନି, ତୁମେ କାଣା ହେଟା ଗାନା ମାନେ ଗାଉଛ? ଏ ବାଗୋ, ଇ ଥରେ ଖାଲି ମତେ ହେନ୍ତି ଗାସନ୍ କି ଦୋ। আর ତାରପରେ ସେ ଗାନା ଯେନ୍ତା ହଉ କି ସେନ୍ତା ହଉ, ତୁ କାଣା ପାନ ପଲଟେ ହେଇଛୁ କା ଏଇଟା? ଆରେ ଶରଣ ଦେ।
ଆନ୍ ଲଗେଇ ଦେଖମା, ତୁଇ ବି ତ ଭଗବାନଙ୍କର ଦୟାନୁ ଗୋଟେ ଆଣ୍ଡ୍ରଏଡ ଫୋନ କିନିଛୁ। ଆନ୍ ଲଗେଇ ଦେଖମା ଏନ୍ତା ବାସି କିନିଛି। ତୁଇ ଖାଲି ବରମସ ଲାଗୁଛି ଯେନ୍ ପଇସା ମାନେ ନଉଛୁ, ବୁଝିଲୁ?
ଖାଲି କପି କରୁଛୁ ତୁଇ।
ତାରା କେନ୍ତା କରସି ଯେ ତୁଇ କରବୁ ହେବା କାରେ ହେଟା? ହଁ, ତୁମେ ଯଦି କଗଜ ଜଗେଇଥିବ ହେନୁ ଫଲସା ଗଛ ହେବା। ତୁଇ ପୁରା ହେନ୍ତା ହଉଛୁ ଦେଖ। କେନ୍ତା ଦେଖ। ସେ ବୋର୍ଡ ଆନଲ କି ମନ୍ତ୍ରରେ ଭୋଟ ବେଲା ଯେନ୍ ଆଡଭାନ୍ସ ଆଣିଥିଲ ବୋର୍ଡ।
ଓ କାଇଁ ଗଲା ଏ ତାରାକାନ୍ତ ବାବୁ,
ତୁଇ ପୁରା କାନ୍ଦବୁ ଦେଖୁ ଦେ, ଆଜ ପୁରା କାନ୍ଦବୁ କି ଦେଖ।
ତାରାକାନ୍ତ ବାବୁ, ଭାଇକେ ପ୍ରଶ୍ନ ଥିଲା ଯେ ସତ୍ୟ ଯୁଗରେ ମହାମନ୍ତ୍ର କେନୁ ଆଇଥିଲା, କାହାକେ ଦେଇଥିଲେ?
ହଁ,
କାହାକେ ଦେଇଥିଲେ?
ଯେ ଶୁଣ ତ,
ନାଇଁ ଜାନି ବୋଲ, ଅମିତାଭ ବଚ୍ଚନ ନା ବୋଲେ ତ।
ତୁଇ ହେନ୍ତା ନା ହବ। ତୁଇ କରୋନା ଗାନା ଗା ଟିକେ
ଏ ପିଲେ ଏ ଶରଣ ଦେ କି ମରଣ ଦେ,
ପୁରା ଗୋଲ ଗୋଲ ହିସାବେ ଗା। କେନ୍ତା ଲାଗବା ଖାଲି ଶୁଣୁ ତ।
ସରଗ ଦେ ନରକ ଦେ, ହରେ ତୋ ଡୋରି ଲଗେଇନେ। ମା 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 ନେ ତ ରେ ମା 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 ନେ ତ।
ସାର୍ ବାଜବା। ଗରମ ଲାଗୁଛି ତୋତେ କିନି? ତୁଇ କାଣା ହଉଛୁ ରେ? କାଣା ହଉଛୁ? ହେଟା ହେତି ବାଜିବା ହେନ୍ତାଟା। ପୁରା ଫାଲତୁ ଖାଲି ବେଜାର ବେଜାର ହଉଛୁ। ମୋର କଥା ଦେଇ ଦେଖ ତ କୀର୍ତ୍ତନ ସାରି ନେଲାନ ଯେ। ତୋର କଥା ହେଲେ କହ, ତୁମର ସପରିବାର କେନ୍ତା ଅଛନ୍ ଗାଁ ଲୋକ କହିଲୁ ନା? କହିନେ କହିନେ। ଏ ଗାନା ନା ଗା ବାବୁ, ଏଟା ଛାଡ଼। ସୁନୀଲ ଦାଦା, ଏ ଗାନା ଏନ୍ତା ହେବା, ବାଜନା ହେନ୍ତା ହେବା। ଆଉ ତମେ ପରେ 25 ବର୍ଷ କୀର୍ତ୍ତନ କଲନ ଦାଦା, ତୁମର ଛାତି ନୁ ହାତ ଦିଅ ତ ହେନ୍ତା ହେବା କାଁ ଯେ? ହଁ, ଏକୁରେଟ ହେବା, ଗାଡ଼ି ଭିତରେ ବଜାବ ହେଟା ଭଲ ଲାଗବା ଚମକି କରି। ମତେ ବୋଲଛେ ସୁନୀଲ ଗାହକ ଯେନ୍ କୁଥୁଛେ, ତୁଇ ଆ ନା କରନି ତୁ ଗାଁରେ ବୋଲଛେ। ବୋଲେ ତୁଇ ତ 6-7 ରାତ ହେଲାନ ଆର୍ ଗାଡ଼ି ନୁ ନା ଉତରବାର, ସବୁବେଲେ ଆ କରୁଥିବୁ ସିନା। ତୁଇ ଆ ନା କର, ମରିଯିବୁ। ରାମ ବନବାସ କାହାଣୀ ସେ ତ ଗାନା ଜାନସୁ ଗାଇ ଟିକେ ଗା ତ। ଆରମ୍ଭ ହେବା ଯେ ଦୈତାରୀ ପଣା ହେବା ଯେ ଇ ବିଚରା ଧରି ଧୁରା ପାରିଲ ନ କିନି ରେ ଯେନ୍ ଟିଫିନ ଖାଇବେ ଉଷ ଆଣିଲୁ ନ କିନି ହାତୀ ବାରନୁ ଆନିଆ ହେଟା ସିଙ୍ଗି ଯିବା ମଟକେ ନେଇ ନେବୁ। ଯ ହେଟା ମତେ ମାରବ।
ଏ ପିଲେ, ଆରେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର।
ଏ ପିଲେ ଟିକେ ଖାସି ନିଅ ତ ବୋ, ଏ ପିଲେ ଟିକେ ହସି ନିଅ ତ। ଆରେ ତେତେଲ ତଲକେ ନା ଯିବୁ ରେ ନାତେ, ତେତେଲ ତଲେ ବସିଛେ କାଉଲି ପେଚେନ ମେଲା।
କେତେ ଦୁଃଖ ହଉଛେ ଦେଖ ତ ହୋ। ମୁଇଁ କାଁ ଖରାପ କଥାଟେ କହିଲି ହୋ? ମତେ ଖାଲି ତାରା ହୁଡୁଛେ ବୋଲଛେ। ଏତ୍କି ବେଲ ତକ ମୁଇଁ ତୁମର ଘରର କଥା ତକ ନେଇ ନେତା। ଆର୍ ଯଦି ଘରର କଥା ନେମି ବେଲେ କହ, ତୁଇ ଗାଡ଼ି ତି ଆଗରେ ବସି ନା ପାରୁ। ମା କସମ, ଏଟା ଚ୍ୟାଲେଞ୍ଜ କର। ଆର୍ ମତେ କାଣା 100ଟା ପେଣ୍ଡାଲ ହେଲାନ ଖୋଇ ଛାଡ଼ିକିରି ପଲଉଛୁ ବୋଲଛେ। ଆରେ କୀର୍ତ୍ତନକାରଟା କୀର୍ତ୍ତନ ଗୁଟେ ହେନ୍ତା ଜିନିଷ ଆଜ୍ଞା, ସବୁ ଗାନ ସଂକେତଟା ସମାନ ହେବା ହୋ? ନା ହୁଏ। କେନୁ ଆଜକା ମୁର୍ଦୁଙ୍ଗ ଭଲ ବାଜୁଛେ, କାଲକେ ଫାଟି ବି ଯିବା। ତା ବୋଲି ତୁଇ ମରା କେନ ପକଉଛୁ? ହେଟା କଥା ନୁହେଁ ଯେ ମତେ ଯେନ୍ ତୁଇ ଛାଡ଼ିକିରି ପଲଉଛୁ ବୋଲଛୁ, ବିନା ଯୁଦ୍ଧେ ଦେବି ନାଇଁ ସୁଚକ୍ର ବେଦିନୀ, ଜାଣିଛୁ କି ନାଇଁ? ତାର ନରକା ଘିଚିକିରି କୁଟଲା ଲୋକ ମୁଇଁ ସୋର ପାଉଛୁ ତ।
ରାମାୟଣର କଥା କହୁଥିଲେ।
ହଁ।
ଯେତେବେଳେ 14 ବର୍ଷ ରାମାୟଣ
ଆରେ ତୋର ଯଦି ତାକତ ଅଛେ ବେଲେ ତୁଇ ଗାହକ ବାଘ ସାଙ୍ଗେ ଲାଗ। ପାଲିଆ ମାନଙ୍କର
ଆରେ ପାଲିଆ ସାଙ୍ଗେ ତମେ ଲାଗୁଛ, ତମେ କେଡ଼େ ଥାର୍ଡ କ୍ଲାସ ଗାହକ ମାରବ?
ହଁ।
ପାଲିଆ ସାଙ୍ଗେ ଲାଗି ବସଲ ତମେ।
ତୁଇ ପହଲା ସେ ଘରେ ଯେନ୍ ଅଛେ ତାର କରି ବାଲ କେ କାଟ ବୋଲଛି। ଆରେ ଆଜକାଲ ଗୋଦରେଜ ମିଲଲାନ, କଲର କରୁଛନ୍, କାର କରି ବାଲ ହେଇଯିବ। ତୁଇ ପଇସା ପତର ନା ପାଇବାର କେ ଦେଖ, ଡାବର ଲେପୁଛୁ ମୁଡ଼େ। ପଇସା କରି ବାଲ କାଟ ବୋଲଛେ। ତୁମରଟା ସିନା ତୁମକୁ ଭଣ୍ଡାରୀ ମାନେ ବାରି ନେଇଛନ୍ ବୋ। ପିଲା 7 ଦିନେ ଥରେ ସେଭିଂ ହେସି, ଜାଣିଛୁ କି ନି?
अगर तुम रह जाओ।
ଆରେ ସମ୍ବଲପୁରୀ ଗାନା ତ ଛେଲଚୋରା ମାନେ ଗାଉଛନ୍, ତୁଇ କାଣା ହେଟା ବନ୍ଦ କର। କ୍ଲାସିକାଲ ବାଦ୍ୟ ମାନେ ପଡ଼ବା, ଜାଣିଛୁ କି ନି?
କ୍ଲାସିକାଲ।
ହଁ।
ଏ ପିଲେ, ପିଲାମାନଙ୍କୁ ବଡ଼ ଭାଇ ପ୍ରେମ ସେ। ରାମଚନ୍ଦ୍ର କି।
ଭଜନ।
ମୁଁ ତୁମ ସୁଦାମା,
ତୁମେ ମୋର କୃଷ୍ଣ।
ମୁଁ ତୁମ ସୁଦାମା, ତୁମେ କୃଷ୍ଣ,
ତୋର ଛାତି ହିଟି ଯିବା, ଜାଣିଛୁ କି ନି? କହି ବୋଲବ ତ ଗାନାଟେ ଗାବ। ଗାନାଟେ ଗାବ ତ।
ଭାବ ରହିଥାଉ
ହବ ଗାନାଟେ ଗାବା କହିବ ତ। ଆଚ୍ଛା,
ପ୍ରାଣ ଥିବା ଯାଏ
ଆଚ୍ଛା, ସୁମଧୁର କଣ୍ଠ। କେତେବେଳେ ଛିଡ଼ାବୁ ଯେ କନଫ୍ୟୁଜ ରହିଯିବୁ।
ହେ କୃଷ୍ଣ,
କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ହେ
ହେ ବସନ୍ତ, ଏଇଟା କେନ୍ତା ବଢିଆ ଗାନାଟେ ଆଜ୍ଞା। ତୁଇ କେନ୍ତା ହେଲୁ ନ ଅନୁମାନ କର ପହଲା। ଆରେ ହେ ଯେନ୍ ଗାନାତି ଯେନ୍ ବାଜନା ଲାଗବାର କଥା, 100 ଲୋକ ଯଦି 200 ଗ୍ରାମ ଲାଗୁଛେ, ହେତେ ଯଦି ଅଧା କେଜି ଦେନୁ, ହେଟା କୁକୁର ମାନଙ୍କୁ ଅଟୋମେଟିକ ଦେବୁ। ଯେନ୍ଟା ଯେତ୍କି ଲାଗବା ହେତ୍କି ଦେ। ତୋତେ 36 ନମ୍ବର ପ୍ୟାଣ୍ଟ ଲାଗୁଛେ, 42 ନମ୍ବର ଘିନବୁ, ଅଟୋମେଟିକ ଗଲବା। ହେତି ଦୁଃଖ ମନା ହେବାର କାଣା ଅଛେ ବେ? ତୁଇ ଟର୍ମିନାଲ ନା ଜାନବା।
ଏ ପିଲେ,
ଆକାଶ ପାତାଳର ଫରକ ଧର।
ଫରକ ଲେଣ୍ଡା ହତମା ବୋଲେ ଲେଣ୍ଡା ଆକାଶ ପାତାଳ ଫରକ, ସୁନୀଲ ଛତମା ବୋଲେ ଆକାଶ ପାତାଳ।
ହେ ହୋ ମନ୍ତ୍ର ଫରକ ନା ଭାଇ।
ଗୀତ ମାନେ ବାହାରତେ ନିଜେ ତୁଇ ଶୁଣୁଥା, କେନ୍ତା କେନ୍ତା ଗୀତ ଶୁଣୁଛେ ସଭା ପାଇ।
ହେ ବୋ ଆରେ ଭୋଟ କେନ୍ ଜାଗାନୁ ମିଲବା ନା ମିଲବା କେନ୍ତେ ଜଣା ପଡସି କହ ତ? ତୁଇ ଯଦି ଢୁକବୁ ଗାଁ ଭିତରକେ ବେଲେ କଲସ ବସାଲେ ବେଲେ ଜାନବୁ ତୋତେ ଭୋଟ ଦେବେ, ନହେଲେ ଫିଲ୍ମ ସେ କ୍ୟାଣ୍ଡିଡେଟ୍ ନା ଥିଲେ ଛତା ଚିହ୍ନା ବାଲା ବି ସିନା ହୋ। ଆରେ ଆ କେନ୍ତା ହେବା ଦେଖବୁ। ଗାନା ବାଜନା ଦୁଇ ଲୋକ ଗାଉଛୁ। ହଁ ହୋ ମନ୍ତ ଆକାଶ ପାତାଳର ଫରକ ଅଛି କି ନି? ଯେନ୍ ଗାନା ନୁ ଯେନ୍ ବାଜନା ଲାଗବା। ତମର ଗାହକ ତ ଖରାପ ଗାଲା ମୁଇଁ ନା ବଲବା। ଆରେ ଗାହକ ଯଦି ବତରେ ବତରେ ଗାଉଛି, ତୁଇ ବତରେ ବତରେ ନେଇ ଗଲେ ତ ଫୁଟି ଯାଉଛି, ଆର୍ ଦୁଇ ପିରିୟଡ଼ ହେଲେ ଫିଲ୍ମ ସେ ନାଇଁ। ମୁଇଁ ବଢିଆ ଜାନୁଛେ, ତୁଇ ବିଲକୁଲ ନା ଜାନବାର, ଜାନଲୁ ନା?
ଏ ପିଲେ, ତୁମ ନାମ
ଗାନା ଆକାଶ ପାତାଳର
ନୋ।